ପାଣ୍ଡ୍ୟାଙ୍କ ଅସନ୍ତୁଷ୍ଟ ପରେ କାର୍ଯ୍ୟାନୁଷ୍ଠାନ। ବିଦା ହେଲେ ଇକାନା ଷ୍ଟାଡିୟମର ପିଚ୍ କ୍ୟୁରେଟର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା 1-1 ସମାନ ସ୍ଥିତିରେ ରହିଛି। ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ରବିବାର ଜାନୁଆରୀ 29ରେ ଲକ୍ଷ୍ନୌରେ ଖେଳାଯାଇଥିଲା। ତେବେ ଏହି ମୁକାବିଲା ପ୍ରଶଂସକ ଏବଂ ଦୁଇ ଦଳ ପାଇଁ ବହୁତ ନିରାଶାଜନକ ରହିଥିଲା। ମ୍ୟାଚ୍ରେ କେବଳ ବୋଲରଙ୍କ ପ୍ରାଧାନ୍ୟ ହିଁ ଦେଖିବାକୁ ମିଳିଥିଲା। ପିଚ୍କୁ ନେଇ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ମ୍ୟାଚ୍ ପରେ ସେ କହିଥିଲେ, ସତ କହିବାକୁ ଗଲେ ଏହି ପିଚ୍ ବହୁତ ନିରାଶାଜନକ ରହିଥିଲା। ମୋତେ ମୁସ୍କିଲ ପିଚ୍ରେ କୌଣସି ଫରକ ପଡ଼େ ନାହିଁ। ମୁଁ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ମାତ୍ର ଏହି ପିଚ୍ ଟି-20 ପାଇଁ ଯୋଗ୍ୟ ନୁହେଁ। ଚାରିଆଡ଼ୁ ସମାଲୋଚିତ ହେବା ପରେ ଇକାନା ଷ୍ଟାଡିୟମ ପ୍ରବନ୍ଧକ ନିଷ୍ପତ୍ତି ନେଇ ପିଚ୍ କ୍ୟୁରେଟରଙ୍କୁ ହଟାଇ ଦେଇଛି। ଭାରତରେ କୌଣସି ପ୍ରକାର ଟି-20 ମୁକାବିଲାରେ ଏହି ଧରଣର ପିଚ୍ ବହୁତ କମ୍ ଦେଖିବାକୁ ମିଳେ, ଯେଉଁଠାରେ ବ୍ୟାଟରଙ୍କୁ ଏକ ଏକ ରନ୍ ପାଇଁ ସଂଘର୍ଷ କରିବାକୁ ପଡ଼ିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆଉ ଏକ ରେକର୍ଡ ପ୍ରତିଷ୍ଠା ହୋଇଛି। ଏହି ମ୍ୟାଚ୍ରେ 239ଟି ବଲ୍ ପଡ଼ିଥିଲେ ହେଁ ଗୋଟିଏ ବି ଛକା ହୋଇନଥିଲା। କୌଣସି ବି ଟି-20 ମ୍ୟାଚ୍ରେ ଏହା ପଞ୍ଚମ ଘଟଣା, ଯେଉଁଠି ଗୋଟିଏ ହେଲେ ଛକା ଦେଖିବାକୁ ମିଳିନାହିଁ। ଦ୍ୱିତୀୟ ଟି-20ରେ 16 ବ୍ୟାଟର ବ୍ୟାଟିଂ କରିବାକୁ ଆସିଥିଲେ ଏବଂ 183 ରନ୍ କରିଛନ୍ତି। ପୂରା ମ୍ୟାଚ୍ରେ କେବଳ 14 ବାଉଣ୍ଡ୍ରି ଦେଖିବାକୁ ମିଳିଛି। ଭାରତୀୟ ବୋଲିଂ ପ୍ରଶଂସକ ପାରସ ମାମ୍ବ୍ରେ ପିଚ୍ର ଖୁବ୍ ସମାଲୋଚନା କରିଥିଲେ। ସୂତ୍ର ମୁତାବିକ, ପିଚ୍ କ୍ୟୁରେଟର ଇକାନା ଷ୍ଟାଡିୟମରେ କଳା ମାଟିର ଦୁଇଟି ପିଚ୍ ପ୍ରସ୍ତୁତ କରିଥିଲେ। ମାତ୍ର ପିଚ୍ର କିଛି ଦିନ ପୂର୍ବେ ଭାରତୀୟ ଦଳ ପ୍ରବନ୍ଧକ ଲାଲ ମାଟିର ପିଚ୍ ପ୍ରସ୍ତୁତ କରିବାକୁ କହିଥିଲେ। ତେଣୁ ପିଚ୍ ପ୍ରସ୍ତୁତ ପାଇଁ ସମୟ ବହୁତ କମ୍ ଥିଲା। ଏହା ସତ୍ତ୍ୱେ ପିଚ୍ କ୍ୟୁରେଟର ତରବରିଆ ଭାବେ ଲାଲ ମାଟିରେ ପିଚ୍ ପ୍ରସ୍ତୁତ କରିଥିଲେ। ମାତ୍ର ଏହି ପିଚ୍ ସେହି ମାନଦଣ୍ଡର ନୁହେଁ, ଯେମିତି ଟି-20ରେ ଖେଳାଯାଏ।